ସର୍ଜିକାଲ ଷ୍ଟ୍ରାଇକକୁ ପୁରିଲା 6 ବର୍ଷ, ଯେବେ ଆତଙ୍କୀ ଗଡ଼ରେ ଆତଙ୍କ ରଚିଥିଲେ ଯବାନ ଆଉ ମାଟିରେ ମିଶି ଯାଇଥିଲେ ମୃତ୍ୟୁର ସୌଦାଗର। ଦେଖନ୍ତୁ, ସର୍ଜିକାଲ ଷ୍ଟ୍ରାଇକର 6 ବର୍ଷ ପୂର୍ତ୍ତିରେ କେମିତି ଥିଲା ସେଦିନର ରାତି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଥରି ଉଠିଥିଲା ଶତ୍ରୁ ଶିବିର, ଯେବେ ଆତଙ୍କୀ ଗଡ଼ରେ ଆତଙ୍କ ରଚିଥିଲେ ଯବାନ। ସୁନସାନ ରାତିରେ ପାକିସ୍ତାନ ମାଟିରେ ପାନେ ପାଇଥିଲେ ଆତଙ୍କବାଦୀ। ଖଣ୍ଡ ଖଣ୍ଡ ହୋଇ ମାଟିରେ ମିଶି ଯାଇଥିଲେ ମୃତ୍ୟୁର ସୌଦାଗର। ରକ୍ତର ବଦଲା ରକ୍ତରେ ନେଇଥିଲା ହିନ୍ଦୁସ୍ତାନ ଆଉ ବିଶ୍ୱ ଦେଖିଥିଲା ଭୟଙ୍କର ସର୍ଜିକାଲ ଷ୍ଟ୍ରାଇକ୍। ଆଜି ଭାରତୀୟ ଯବାନଙ୍କର ସେହି ସର୍ଜିକାଲ ଷ୍ଟ୍ରାଇକକୁ ପୁରିଛି 6 ବର୍ଷ। 18 ସେପ୍ଟେମ୍ବର ବିଳମ୍ବିତ ରାତ୍ରିରେ ଉରି ଉତ୍ତର କାଶ୍ମୀରର ବାରାମୁଲା ଜିଲ୍ଲାର ସେନାର ବେସ୍ କ୍ୟାମ୍ପ ଉପରେ ଆତ୍ମଘାତୀ ଆକ୍ରମଣ କରିଥିଲେ ଆତଙ୍କବାଦୀ। ଶୈତାନ ଶତ୍ରୁ ନିଦରେ ଶୋଇଥିବା ଆମ ଯବାନମାନଙ୍କୁ ହତ୍ୟା କରିଥିଲେ। ଶୋକରେ ବୁଡ଼ିଥିବା ଭାରତୀୟଙ୍କ ମନରେ ସେତେବେଳେ ଜୋଶ ଭରିଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ, ବ୍ୟର୍ଥ ଯିବନି ଆମ ଯବାନଙ୍କ ବଳିଦାନ। ସବୁବେଳେ ଶାନ୍ତିରେ ବିଶ୍ୱାସ ରଖୁଥିବା ଭାରତ ଏବେ ଚୁପ୍ ବସିବନି, କାରଣ ଏ ହେଉଛି ନୂଆ ଭାରତ। ଏ ଭାରତରେ ଶତ୍ରୁ ଘରେ ବି ପଶିବ ଆଉ ବଳିଦାନର ବଦଲା ବି ନେବ। ଆତଙ୍କୀ ଦେଶରେ ସେଦିନ ଥିଲା ଆତଙ୍କର ରାତି। ବିଧ୍ୱଂସ ଲୀଳା ରଚିଥିଲେ ବୀର ଯବାନ। ରକ୍ତର ବଦଲା ରକ୍ତରେ ନେଇଥିଲା ଭାରତ। ଉରି ଆକ୍ରମଣରେ ପାଲଟା ଜବାବ ଦେବାକୁ ଯାଇ ଅନ୍ଧାର ରାତିରେ ଆତଙ୍କୀ ଦେଶରେ ପଶି ଶୈତାନ ପାଇଁ ଷଡ଼ଯନ୍ତ୍ର ରଚିଥିଲେ ବୀର ଯବାନ। ପ୍ରଥମେ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ସେପ୍ଟେମ୍ବର 24 ତାରିଖରେ ଭାରତୀୟ ସେନା କରିଥିଲା ପ୍ଲାନ୍। ଆଉ ସେତେବେଳେ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଆତଙ୍କୀ ଶିବିରକୁ ଧ୍ୱଂସ କରିବାକୁ ଭାରତ ଘାତକ କମାଣ୍ଡୋମାନେ ସେପ୍ଟେମ୍ବର 28, 29 ମଧ୍ୟରାତ୍ରିରେ କରିଥିଲେ ଭୟଙ୍କର ହାମଲା। ଆଖି ପିଛୁଳାକେ ଘୋଟି ଯାଇଥିଲା ଆତଙ୍କୀ ଦେଶ ଆକାଶରେ ଆତଙ୍କର କଳା ବାଦଲ। ଗୋଟିଏ ପରେ ଗୋଟିଏ ଆତଙ୍କୀ ଶିବିରକୁ ଧ୍ୱଂସ କରିଦେଇଥିଲେ ଆମ ବୀର ଯବାନ। ଖୋଜି ଖୋଜି ଜଣ ଜଣ କରି ଆତଙ୍କବାଦୀକୁ ନିପାତ କଲେ। ଆତଙ୍କୀ ଦେଶରେ ଖେଳିଯାଇଥିଲା ଆତଙ୍କ। ପାଖାପାଖି 2ରୁ 3 ଘଣ୍ଟାର ସର୍ଜିକାଲ ଷ୍ଟ୍ରାଇକ୍ ପରେ ପିଓକେରେ ଥିବା ସବୁ ଆତଙ୍କୀ ଶିବିରକୁ ଧ୍ୱଂସ କରି ଭାରତ ମାଟିକୁ ଫେରି ଆସିଥିଲେ ବୀର ଯବାନ। ସେହି ଭୟଙ୍କର ସର୍ଜିକାଲ ଷ୍ଟ୍ରାଇକକୁ ପୁରିଛି 6 ବର୍ଷ। ସାରା ବିଶ୍ୱ ଦେଖିଥିଲା ଭାରତର ଶକ୍ତି। ସେବେଠାରୁ ସେପ୍ଟେମ୍ବର 29କୁ ସାହସୀ ବୀରଙ୍କ ପରାକ୍ରମ ଉଦ୍ଦେଶ୍ୟରେ ମନେ ପକାଏ ଭାରତ। ଏହି ଦିନ ଆସିଲେ ପ୍ରତିଟି ଭାରତୀୟଙ୍କର ଛାତି ଗର୍ବରେ ଫୁଲି ଉଠେ, କାରଣ ବୀର ଯବାନଙ୍କର ବୀରତ୍ୱ ଅଧ୍ୟାୟ ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟରେ ଲିପିବଦ୍ଧ ହୋଇ ରହିସାରିଛି। ତେବେ ଆପଣ ବି ଯଦି ଜଣେ ସଚ୍ଚା ଭାରତୀୟ ହୋଇଥିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ବୋଲି ଲେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରିନିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।